ଆଜି ସୁପ୍ରିମକୋର୍ଟଙ୍କର ଯେଉଁ ସୁପ୍ରିମ ରାୟ କଥା କହିବା ଯେ ଯେଉଁଭଳି ଭାବେ ଦାବି କରାଯାଉଥିଲା, ଦଶନ୍ଧି ଦଶନ୍ଧି ଧରି ଆନ୍ଦୋଳନ କରାଯାଉଥିଲା, ଯେଉଁ ପ୍ରସଙ୍ଗକୁ ନେଇକି ଆନ୍ଦୋଳନ ବାରମ୍ବାର ଦେଖାଦେଇଛି, ପୂର୍ବରୁ ପିଢ଼ିମାନେ କରୁଥିଲେ, କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଆଜି ସ୍ପଷ୍ଟ କରିଦେଲେ ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଏବେ କେଉଁଠି ହେଇପାରିବ ନାହିଁ। ଏବଂ ସୁପ୍ରିମକୋର୍ଟ ଏକଥା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଯେଭଳି ଜମାନା ବା ବର୍ତ୍ତମାନ ଯୁଗରେ କୌଣସି ସ୍ଥାୟୀ ବେଞ୍ଚର ଆବଶ୍ୟକତା ନାହିଁ, ଡିଜିଟାଲାଇଜେସନର ଜମାନା। ଏବଂ ଇଏ ସଂକ୍ରାନ୍ତରେ ବିଶେଷ ଭାବେ ସୁପ୍ରିମକୋର୍ଟ କାହିଁକି ଏଭଳି ନିଷ୍ପତ୍ତି ନେଲେ ଏବଂ ଇଏ ସମ୍ବନ୍ଧରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଗୌତମ ଦାସ, ଏଆର୍ ସୁପ୍ରିମକୋର୍ଟ। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆଜି ସୁପ୍ରିମକୋର୍ଟ ଯେଭଳି ଭାବେ କଡ଼ା ନିର୍ଦ୍ଦେଶ ଦେଲେ, ୟା ପୂର୍ବରୁ କୁହାଯାଉଥିଲା ଯେ କେଉଁଠି ନା କେଉଁଠି ଗୋଟେ ଆଶା ରହିଥିଲା ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେଇପାରିବ, ପାରାମିଟର ମଧ୍ୟ ସେୟା କହୁଥିଲା ଯେ କୋରାପୁଟ ଏବଂ ବଲାଙ୍ଗୀରରେ ଏ ଦୁଇଟା ଜାଗାରେ ହେଇପାରିବ ବୋଲି, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆଶା ମଉଳିଗଲା। କ'ଣ କହିଲେ ସୁପ୍ରିମକୋର୍ଟ?
ସୁପ୍ରିମକୋର୍ଟ ଦେଖନ୍ତୁ, ଆଜି ମଣ୍ଡେର ଯେଉଁ ରୁଖ ଥିଲା ତାଙ୍କର, ଆଜି ଗୋଟେ ଲାର୍ଜର ଇସ୍ୟୁ ଉପରେ ସୁପ୍ରିମକୋର୍ଟ ଗଲେ ଯେ ଲୟର୍ସ ମାନଙ୍କର ଆସୋସିଏସନ୍ କେମିତି ବିହେଭ୍ କରିବା ଦରକାର। ତା ଛଡ଼ା କୌଣସି ପ୍ରକାର ଡିମାଣ୍ଡ ନେଇକି ଯେତେବେଳେ କୌଣସି ଆସୋସିଏସନ୍ କିମ୍ବା ଗୋଟେ ଲାର୍ଜର ଇସ୍ୟୁରେ ଜନସାଧାରଣ ରଖନ୍ତି, କେମିତି ସେଟା କେଉଁ ଥ୍ରୁରେ, କେଉଁ କନଷ୍ଟିଟ୍ୟୁସନାଲ ବଡିରେ, କନଷ୍ଟିଟ୍ୟୁସନାଲ ଅଥରିଟି ସାମ୍ନାରେ ସେମାନେ ରଖିବେ, ସେଟାର ମଧ୍ୟ ଡିସ୍କସନ୍ସ ହେଲା। ଖାସ୍ କରିକି ଯେଉଁ ଏଜିଟେଟିଂ ଲୟର୍ସଙ୍କ ଏଗେନଷ୍ଟରେ ବର୍ତ୍ତମାନ ଡିଜି ଓଡ଼ିଶା ଏବଂ ଆଇଜି ସମ୍ବଲପୁର ସେମାନେ ନିଜର କ୍ଷମା ପ୍ରାର୍ଥନା କରି ସେମାନେ ଦର୍ଶାଇଥିଲେ ଯେ ବିଭିନ୍ନ ଷ୍ଟେପ୍ ସେମାନେ ମଣ୍ଡେ ପାଖରୁ ବର୍ତ୍ତମାନ ସୁଦ୍ଧା ନେଇଛନ୍ତି। କିଛି ଲୟର୍ସକୁ ସେମାନେ ଆରେଷ୍ଟ କରିଛନ୍ତି ଏବଂ ସମସ୍ତ ବାର ଆସୋସିଏସନ୍, ସମ୍ବଲପୁର ବାର ଆସୋସିଏସନର ଯେଉଁ ମେମ୍ବର୍ସକୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ମଧ୍ୟ ସସ୍ପେଣ୍ଡ କରିଥିଲା। ଏବଂ ବର୍ତ୍ତମାନ ସେମାନେ ଆସ୍ୟୁରାନ୍ସ ଦେଲେ ପର୍ସନାଲ ଲେଭେଲରେ ସୁପ୍ରିମକୋର୍ଟକୁ ଯେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ ଏବଂ ସେମାନେ କୋର୍ଟର ଫଙ୍କସନିଂ, ଯେଟା ଜନସାଧାରଣଙ୍କର ନ୍ୟାୟ ବ୍ୟବସ୍ଥା, ସେଟା ସୁରୁଖୁରୁରେ ଚାଲିବ ଏବଂ ଚାଲିଲାଣି, ଗଲାକାଲିରୁ ଚାଲିଲାଣି ବୋଲି ପୁଲିସ ଛଡ଼ା ଏଜି ଓଡ଼ିଶା ସିଏ ବି ମଧ୍ୟ ଆସ୍ୟୁରାନ୍ସ ଦେଇଥିଲେ।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ନେଇକି ବାରମ୍ବାର ଦାବି ଉଠୁଥିଲା, ପାରାମିଟର ମଧ୍ୟ ରହିଥିଲା ଦୁଇଟା ଜାଗା ପାଇଁ, କିନ୍ତୁ ଆଜି କ'ଣ ରିଜନ୍ ଥିଲା, କାହିଁକି କନଭିନ୍ସ କରିପାରିଲେ ନାହିଁ କେହି ବି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଲେନି, ଏଜି ବି କଲେନି ଯେ ସ୍ଥାୟୀ ବେଞ୍ଚ ଆବଶ୍ୟକତା ରହିଛି ବୋଲି? କାରଣ କେନ୍ଦ୍ର ରାଜ୍ୟ ମଧ୍ୟରେ ବାରମ୍ବାର ଏ ବିଷୟରେ ଆଲୋଚନା ମଧ୍ୟ ହୋଇଛି।
ଦେଖନ୍ତୁ, ଗୋଟେ ସରକାର ସିଏ ଗୋଟେ ରେଗୁଲାର ଯେଉଁ ତାଙ୍କର ଷ୍ଟାଣ୍ଡ ସେଟାକୁ ସେମାନେ ରଖିବେ। ଲୋକଙ୍କର ଯେଉଁ ଷ୍ଟାଣ୍ଡ ଥିଲା, ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନଙ୍କର ଥିଲା ଯେ ସେପଟରେ ଗୋଟେ ବେଞ୍ଚ ହଉ ବୋଲି, Supreme Court on the basis of previous ଯେଉଁ ବିଭିନ୍ନ କମିଟି ଆପଏଣ୍ଟ ହେଇଥିଲା, ଯେଉଁ ଜୋଗ୍ରାଫିକାଲ ଲୋକେସନ୍ସ ନେଇକି ଏବଂ ଲୋକଙ୍କର ଡିମାଣ୍ଡ ନେଇକି, ଲୋକଙ୍କ କେତେ ଲୋକ କେଉଁ ଏରିଆରେ ରହୁଛନ୍ତି ସେ ନେଇକି ସୁପ୍ରିମକୋର୍ଟ କହିଥିଲା ଯେ ଏଇ ଏରିଆର ଯେଉଁ ଏରିଆର ଲୋକମାନେ ଡିମାଣ୍ଡ କରୁଛନ୍ତି ତାର କୌଣସି ପ୍ରକାର ସତ୍ୟାସତ୍ୟ ନାହିଁ, କୌଣସି ପ୍ରକାର ଜଷ୍ଟିଫିକେସନ୍ସ ନାହିଁ ସେ ଡିମାଣ୍ଡରେ। ଏବଂ ସୁପ୍ରିମକୋର୍ଟ ଏ ମଧ୍ୟ ଅବଜରଭେସନ୍ସ ଦେଇଥିଲେ ଯେ କୌଣସି ପ୍ରକାର ଡିମାଣ୍ଡଟା ରୋଡ଼ରେ ହୁଏ ନାହିଁ, ଖାସ୍ କରିକି ଲୟର୍ସ ଆସୋସିଏସନ୍ ଯେଉଁମାନେ ଶୃଙ୍ଖଳା ଏବଂ ନୀତି ଆଇନର କାର୍ଯ୍ୟରେ ଯେଉଁମାନେ ରହନ୍ତି, ସେମାନେ ଆଟଲିଷ୍ଟ ଏଇ ଟାଇପ୍ର ଷ୍ଟ୍ରାଇକ୍କୁ ଜନସାଧାରଣଙ୍କ ସହିତ ଓହ୍ଲେଇବାର ନଥିଲା।